ଶ୍ରୀଯୁକ୍ତ ଯୋଗେଶ ସିଂ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଆମ ସହିତ ଅଛନ୍ତି। ଯୋଗେଶ ସିଂ ହେଉଛନ୍ତି ବିଜେଡି ନେତା, ପୂର୍ବତନ ବିଧାୟକ। ଶ୍ରୀଯୁକ୍ତ ଯୋଗେଶ ସିଂ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଆପଣଙ୍କ ଅଞ୍ଚଳରେ ଚାଷୀ ନାଁରେ ଏଭଳି ଚଞ୍ଚକତା କରାଯାଉଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନମସ୍କାର, happy new year.
Happy new year Yogesh ବାବୁ। ଶ୍ରୀଯୁକ୍ତ ଯୋଗେଶ ସିଂ ଶୁଣିପାରୁଛନ୍ତି?
କିଛିଟା ଦଲାଲ ରାଜନେତା ସୁନ୍ଦରଗଡ଼ରେ ପଶି ଯାଇଛନ୍ତି ଆଉ କିଛିଟା ଅସାଧୁ କର୍ମଚାରୀ ସୁନ୍ଦରଗଡ଼ରେ ପଶି ଯାଇଛନ୍ତି। 2 ବର୍ଷ ଦୁଇଟା କର୍ମଚାରୀ ଅଛନ୍ତି, ଯୋଉଟା ଅସାଧୁ କର୍ମଚାରୀ, ସେମାନେ ଡେପୁଟେସନରେ ଥାଇକି ବି ସୁନ୍ଦରଗଡ଼।
ଆପଣ ଟିକେ ସ୍ପଷ୍ଟ ଭାବରେ ଆଉ ଭଲ ଭାବରେ କହିବେ ଯୋଗେଶ ବାବୁ, ଆପଣଙ୍କ କଥା ଶୁଭୁନି, ଭଲ ଭାବରେ କୁହନ୍ତୁ ପ୍ଲିଜ।
ହ୍ୟାଲୋ।
ହଁ, କୁହନ୍ତୁ।
କିଛିଟା ଦଲାଲ ରାଜନେତା ସୁନ୍ଦରଗଡ଼ରେ ପଶି ଯାଇଛନ୍ତି ଆଉ କିଛିଟା ଅସାଧୁ କର୍ମଚାରୀ ପଶି ଯାଇଛନ୍ତି ସେ ସୁନ୍ଦରଗଡ଼ରେ। ଏଇଟା ଚାଷୀ ମାନଙ୍କ ଆଦିବାସୀ ଜିଲ୍ଲା, କିଛିଟା ଆଦିବାସୀ ଲୋକଙ୍କର ଗୁଡାଏ ଜମି ଅଛି।
ଏ ଦଲାଲ ଅଛି ଆଉ ସରକାରୀ କର୍ମଚାରୀ ମାନେ ଜାଣିପାରୁନାହାନ୍ତି, ଅଫିସର ମାନେ ଜାଣିପାରୁନାହାନ୍ତି?
ଅଫିସର ମାନେ ଜାଣିକି ବି ଅଜଣା ହେଇଯାଇଛନ୍ତି କିଛିଟା ଅସୁବିଧା ଅସାଧୁ କର୍ମଚାରୀ।
ଆପଣ କଣ କରୁଛନ୍ତି? ଆପଣଙ୍କର ତ ସେଇ ଅଞ୍ଚଳରେ ବହୁତ ପ୍ରଭାବ ଅଛି, ଆପଣ ବିଜେଡି ନେତା ଭାବରେ ଆପଣ ଜଣାଶୁଣା, ଆପଣ କଣ କରୁଛନ୍ତି ଯୋଗେଶ ବାବୁ?
ନାଇଁ, ଆମେ ଜଣେଇଛୁ, ତା ବିଷୟରେ ଇନକ୍ୱାରି ଚାଲିଛି ନିଶ୍ଚୟ।
ଇନକ୍ୱାରି ଚାଲିଛି?
ଇନକ୍ୱାରି ଚାଲିଛି। ଦେଖନ୍ତୁ, ତାଙ୍କ ବିରୋଧରେ ଆମେ ଲେଖିକି ଦେଇଛୁ, ଭିଜିଲାନ୍ସକୁ ବି ଲେଖିକି ଦେଇଛୁ କେତେ ଥର।
ଭିଜିଲାନ୍ସକୁ ଲେଖି ଦେଇଛନ୍ତି। ଆପଣଙ୍କ କଲେକ୍ଟର କରୁଛନ୍ତି କଣ?
କଲେକ୍ଟରକୁ ବି ଆମେ ଲେଖିକି ଦେଇଛନ୍ତି, କଲେକ୍ଟର ବି ଲେଖିକି ଦେଇଛନ୍ତି, କଲେକ୍ଟର ଇନକ୍ୱାରି କରିବି।
ଆଉ ଆପଣ ଲେଖିକି ଦବା ଆଉ ଇନକ୍ୱାରି ଭିତରେ କୋଟି କୋଟି ଟଙ୍କା ଗାୟବ ହେଇଯାଇଛି।
ନିଶ୍ଚୟ ଆମେ ରାଜ୍ୟ ସରକାର ଯେହେତୁ ଆମର
ଯେତେବେଳେ ଦିଲ୍ଲୀରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ଚାଲିଛି ଯୋଗେଶ ବାବୁ, ଚାଷୀକୁ ଏମଏସପି ଦିଆଯାଉ ବୋଲି ଚାଷୀମାନେ କାକରରେ ପଡ଼ିଛନ୍ତି, ଶୀତ ଦିନେ ପଡ଼ିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ଶୁଣନ୍ତୁ।
ଓଡ଼ିଶାର ଚାଷୀ, ସରକାର କହୁଛନ୍ତି ଆମେ ସବୁ ଆପଣଙ୍କର ଧାନ କିଣି ନେବୁ, କିନ୍ତୁ ପ୍ରକୃତ ଚାଷୀମାନେ ମଣ୍ଡିରେ ଅପେକ୍ଷା କରିଛନ୍ତି।
ଶୁଣନ୍ତୁ। ଶୁଣନ୍ତୁ,
ଆଉ ଯେଉଁମାନେ ଚାଷୀ ନୁହନ୍ତି ତାଙ୍କ ନାଁରେ ମିଛ ଟୋକନ ଇସ୍ୟୁ କରି କୋଟି କୋଟି ଟଙ୍କା ହଡପ ହେଇଯାଉଛି।
ଶୁଣନ୍ତୁ, ଆମର
ଇଏ ଏକ ବିଡ଼ମ୍ବନା କି ନୁହେଁ?
ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଚାହୁଁଛନ୍ତି ଚାଷୀ ଉନ୍ନତି ହଉ, ଚାଷ ଉନ୍ନତି ହଉ, ଚାଷୀ କୌଣସି ଅସୁବିଧା ନ ପାଉ।
ଏମିତି ହେଲେ ତ ବହୁତ ଉନ୍ନତି ହେଇଯିବ ଚାଷୀଙ୍କର।
ଟୋକନ ବ୍ୟବସ୍ଥା କଲେ, କିନ୍ତୁ କିଛିଟା ଅସାଧୁ କର୍ମଚାରୀ କିଛିଟା
ଓକେ, ମୁଁ ଟିକେ ଟଙ୍କ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଟଙ୍କ ବାବୁ, ଆପଣଙ୍କର ବିଶ୍ଳେଷଣ କ'ଣ, ଏମିତି କାହିଁକି ହଉଛି?
ମନୋରଞ୍ଜନ ବାବୁ, ଇଂରାଜୀ ନବବର୍ଷର ଅଭିନନ୍ଦନ।
ହଁ, ଆପଣଙ୍କୁ ମଧ୍ୟ।
ଚୋର ମଚାଏ ସୋର। ମୁଁ ତ କନକ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଯେ ଓଡ଼ିଶାରେ ଟୋକନ ସିଷ୍ଟମରେ ଏବଂ ଚାଷୀଙ୍କ ଉପରେ କୋଉ ଭଳି ଭାବରେ ସରକାର ପ୍ରାୟୋଜିତ, ବିଜୁ ଜନତା ଦଳ ପ୍ରାୟୋଜିତ ଅତ୍ୟାଚାର ହଉଛି, ତାହା ଆଜି ଆପଣ ମୁଖା ଖୋଲି ଦେଇଛନ୍ତି, ଯାହା ଆମେ ଅଭିଯୋଗ କରୁଥିଲୁ ଆଗରୁ। ଆଜ୍ଞା, ଏଠି ବିଜୁ ଜନତା ଦଳର ଆକାଉଣ୍ଟକୁ ସିଧା ସିଧା ଚାଷୀ ମାନଙ୍କର 2 କିଲୋ ଲେଖା କଟଣୀ ଛଟଣୀର ପଇସା ବିଜୁ ଜନତା ଦଳ ଆକାଉଣ୍ଟକୁ ଆସିଛି।
ବିଜୁ ଜନତା ଦଳ କେମିତି ଚାଷୀଙ୍କ ପଇସାକୁ ନେଇଯାଉଛି?
ଏଟା ମୁଁ କହୁନାହିଁ, ଏଟା ଚାଷୀମାନେ ଅଭିଯୋଗ କରୁଛନ୍ତି। ସରକାରୀ ଅଫିସର ଏବଂ ଶାସକ ଦଳର ଲୋକମାନଙ୍କର ଘଟଣା, ଇଏ ଯୋଉ ଅତ୍ୟାଚାର କରୁଛନ୍ତି ଆପଣ ସାମ୍ନାକୁ ଆସୁଛନ୍ତି। ଜିଲ୍ଲାପାଳ ଜାଣିପାରୁନାହାନ୍ତି? ପୋର୍ଟାଲରେ ଅଛି, ଗୋଟେ ଲୋକ ଆକାଉଣ୍ଟରେ ନାଁ ଅଛି ଏବଂ ଗୋଟେ ଲୋକ ଚାଷ କରୁଛି। ଯୋଉ ଲୋକ ଆଜି ଗୋଟେ ସରକାରୀ ଅଫିସର ବେଡ ରିଡିଂ ଅଛି ଆପଣଙ୍କର ଜଟେଶ୍ୱର ଡେଲକି, ତା ନାଁରେ ଫେକ୍ ଆକାଉଣ୍ଟ ଖୋଲିକି 4 ଲକ୍ଷ ଟଙ୍କା ଉଠି ଯାଇଛି ଆଜ୍ଞା। ଜିଲ୍ଲାପାଳ ଜାଣିନାହାନ୍ତି, ସରକାରୀ ଅଧିକାରୀ ଜାଣିନାହାନ୍ତି? ଏତେ ଏକଦମ ପୁରା ସଫା, ଏକଦମ ସରଳ ଲେଖାରେ ସେମାନେ ଚାଲୁଛନ୍ତି। ଆପଣଙ୍କର ଯୋଉ କହିଲେ ଏବେ କବି ବାବୁ କହୁଥିଲେ, ହାରାବତୀ ପ୍ରଧାନ, ଯୋଉ ଦି ଜଣ ମାହାଳି ମୁଣ୍ଡା ଆଉ ବୁଧୁ ମୁଣ୍ଡାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କଠୁ ସାଦା କାଗଜରେ କେବେ ଲେଖେଇଥିଲେ, ତାଙ୍କର ଦସ୍ତଖତ କଣ ଜଣା ନାହିଁ। ସିଏ ଏକ ଭାଗ ଚାଷୀ କହିକି ତାଙ୍କଠୁ ଲେଖେଇ ନେଇକରି ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଛି ମନୋରଞ୍ଜନ ବାବୁ, ଅତ୍ୟନ୍ତ ଦୁଃଖର କଥା। ଏବଂ ଯୋଉମାନେ ଚାଷୀ କଥା କହିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେଇମାନେ ହିଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦୋଷୀ।
ଯୋଗେଶ ବାବୁ, ଏ ସ୍ଥାନୀୟ ନେତାଙ୍କର ଏଥିରେ ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ହଉଛି।
ସରକାରୀ ଅଧିକାରୀ ଏବଂ ଶାସକ ଦଳର ଲୋକମାନେ।
ଆଜି ଯୋଉ ଟଙ୍କ ବାବୁ ଯୋଉ କଥା କହୁଛନ୍ତି, ତାଙ୍କର ନେତା ଯିଏ କହୁଛନ୍ତି ବିଧାୟକଙ୍କ ଗାଁ ସେଟା ତସଲାଡିଟା ତାଙ୍କର ଗାଁ, ଆଉ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ହଜବେଣ୍ଡ ନିଜେ ସଂଶ୍ଳିଷ୍ଟ ଅଛନ୍ତି। ଆପଣ ଗତ ଥର ପଚାରିବେ, ସେ ନିଜେ ନେତୃତ୍ୱ ନେଇଥିଲେ, ଗୋଟେ ମିଟିଂ କରିଥିଲେ।
ତ କାହା ଉପରେ ଆପଣ ଆଲିଗେସନ ଆଣୁଛନ୍ତି ଯୋଗେଶ ବାବୁ?
ଗତ ଥର ଆଜି ବିଧାୟକଙ୍କର ହଜବେଣ୍ଡ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆଉ ଗୋଟେ କର୍ମଚାରୀ ଅଛନ୍ତି ପ୍ରଶ୍ନ ପଟେଲ ଆଉ ଶଶି ବାଗ, ସେ ଦୁଇ ଜଣଙ୍କୁ ନେଇକି ସେ
ତ ଆପଣ କହୁଛନ୍ତି ସ୍ଥାନୀୟ ବିଧାୟିକା କୁସୁମ ଟେଟେଙ୍କର ସ୍ୱାମୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଟଙ୍କ ବାବୁ।
ମନୋରଞ୍ଜନ ବାବୁ, ଇଏ
ଭାରତୀୟ ଜନତା ପାର୍ଟିର ବିଧାୟିକା।
ତାଙ୍କର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଅନ୍ୟ ମୁଣ୍ଡରେ ଅଠା ବୋଳିବା ବିଜୁ ଜନତା ଦଳର ଅଭ୍ୟାସ। ଏଟା ଖାଲି ତସଲାଡିହି ସୁନ୍ଦରଗଡ଼ର କଥା ନୁହଁ, ଇଏ ସାରା ଓଡ଼ିଶାରେ ଚାଲିଛି। ଓଡ଼ିଶା ସାରାର ଚାଷୀ, ଯୋଗେଶ ବାବୁଙ୍କର ସରକାର ଅଛି ତାଙ୍କର ଦଳର। ମୁଁ କିଏ ମନା କରିଛି ଇନକ୍ୱାରି କରିବା ପାଇଁ? ଆଜି ଚାଷୀ ମାନଙ୍କର କଟନୀ ଛଟନୀ ହଉଛି, ତା ପାଇଁ ଦାୟୀ କିଏ? ଯୋଗେଶ ବାବୁ କେତେଟା ମଣ୍ଡିକୁ ଯାଇଛନ୍ତି? ବିଜୁ ଜନତା ଦଳର ନେତାମାନେ କେତେଟା ମଣ୍ଡିକୁ ଯାଇଛନ୍ତି?
ଆପଣଙ୍କ ବିଧାୟିକା କେତେ ଜାଗାକୁ ଯାଇଛନ୍ତି? ବିଧାୟିକା ପରା ଲୋକଙ୍କ ଠାରୁ ଭୋଟ ପାଇଛନ୍ତି।
ସିଧା ସିଧା ଚାଷୀ ମାନେ ଆଜ୍ଞା ସିଧା ସିଧା ଆରୋପ ଲଗେଇଛନ୍ତି ଯେ ତାଙ୍କର 2 କିଲୋ କଟନୀ ଛଟନୀର ପଇସା ତାଙ୍କର ଦଳର ଆକାଉଣ୍ଟକୁ ଯାଏ। ମୁଁ ଆହ୍ୱାନ କରୁଛି ଏଠି, ମୁଁ ଏଠି ମନୋରଞ୍ଜନ
ତ ଆପଣଙ୍କ ଦଳର ବିଧାୟିକା କଣ କରୁଛନ୍ତି? ଏତେ ପ୍ରଭାବଶାଳୀ ବିଧାୟିକା।
ନିରପେକ୍ଷ ଯାଞ୍ଚ ପାଇଁ ଆଦେଶ କରନ୍ତୁ। ସାରା ଓଡ଼ିଶାରେ ଚାଷୀ ମାନଙ୍କର ସମସ୍ୟା ପାଇଁ କିଏ ଦାୟୀ?
ଟଙ୍କ ବାବୁ, ଟିକେ ଶୁଣନ୍ତୁ। ଯେତେବେଳେ ବିଧାୟକ ଥିଲେ, ମୁଁ ବିଧାୟକ ଥିଲି, ମୁଁ କେବେ ବି ଅସୁବିଧା ହେଇନି। ଏଇଟା 2 ବର୍ଷ ହେଇଗଲା, ଏଇଟା ଚାଲି ଆସିଛି, ଜାଣିଲେ?
ଯୋଗେଶ ବାବୁ, ଆପଣଙ୍କର ବିଧାୟକର କଥା ନୁହଁ, ଇଏ ରାଜ୍ୟ ସରକାରର କଥା।
ଯୋଗେଶ ବାବୁ କହୁଛନ୍ତି ସେ ଏତେ ଦିନ ଧରି ବିଧାୟକ ଥିଲେ, ଏତେ ଅଭିଯୋଗ ନଥିଲା।
କି ମୁଁ କ୍ଷୀର
ବିଜେପି ବିଧାୟକ ପଦ ସେଠି ରହିଛି, ବିଧାୟିକା ଅଛନ୍ତି ଆପଣଙ୍କର କୁସୁମ ଟେଟେ।
କିଏ ଖାଇଛି କଦଳୀ, କିଏ ଖାଇଛି ନା ଠାକୁର ଘରେ ମୁଁ ପଶି ନାହିଁ। କଦଳୀ କିଏ ଖାଇଛି ନା ଠାକୁର ଘରେ ମୁଁ ପଶି ନାହିଁ। ମନୋରଞ୍ଜନ ବାବୁ, ଏ ନୀତି ଚଳିବ ନାହିଁ। ଆପଣଙ୍କୁ ଧନ୍ୟବାଦ। ଯୋଉଭଳି ଭାବରେ ଚାଷୀମାନଙ୍କ ପ୍ରତି ସରକାରୀ ବାବୁ ମାନେ କଣ କରୁଥିଲେ? ଯଦି ସେଠି କିଏ କରୁଛି, ତାହେଲେ ତାଙ୍କର ସରକାରୀ ଅଧିକାରୀ ମାନେ କଣ କରୁଥିଲେ? ଜିଲ୍ଲାପାଳ କଣ କରୁଥିଲେ? ଏବଂ ତାଙ୍କର ଯୋଉ ଡିପାର୍ଟମେଣ୍ଟ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଯୋଗେଶ ସିଂ।
କଣ କରୁଥିଲେ?
ଆଜି ସୁନ୍ଦରଗଡ଼ ଜନସାଧାରଣ ଜାଣି ସାରିଛନ୍ତି କିଏ ଏଥିରେ ସଂଶ୍ଳିଷ୍ଟ ଅଛି, ଜାଣିଲେ? ଆଜି ମୁଁ ଯେତେବେଳେ ବିଧାୟକ ଥିଲି, କେବେ ବି ପ୍ରୋବ୍ଲେମ ହେଇନଥିଲା। ଆଜି 2 ବର୍ଷ ହେଲା ଏ ପ୍ରକାର କିଛି ଦୁଇଟା ଅସାଧୁ କର୍ମଚାରୀ ତାଙ୍କ ନେତୃତ୍ୱ, ତାଙ୍କ ପ୍ରରୋଚନାରେ ଆସିକି ଏଇ କାରବାର ଚଲେଇଛନ୍ତି। ଆପଣ ସୁନ୍ଦରଗଡ଼ ଜନସାଧାରଣ ସମସ୍ତେ ଜାଣି
ନା ମନୋରଞ୍ଜନ ବାବୁ, ସେଠି ଜିଲ୍ଲାପାଳ କଣ କରୁଛନ୍ତି? ରାଜ୍ୟ ପ୍ରଶାସନ କଣ କରୁଛି? ରାଜ୍ୟର ବାକି ଜାଗାରେ କଣ ହଉଛି? ମୁଁ କହିବା ପାଇଁ ଚାହେଁ, ଏଟା ପୁରାପୁରି ଭାବରେ ସରକାରୀ ଦଳ ବିଜୁ ଜନତା ଦଳର ପ୍ରାୟୋଜିତରେ ସରକାରୀ
ସେ ତ କହୁଛନ୍ତି ଆପଣଙ୍କ ଦଳର ବିଧାୟିକାଙ୍କର ସ୍ୱାମୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି।
ଚାଷୀକୁ ମଶାଠୁ ବି ବେଶୀ ରକ୍ତ ଶୋଷୁଛନ୍ତି ଏମାନେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଯୋଗେଶ ସିଂ।